ମୋ ନାଁ ହେଉଛି ପ୍ରୀୟଜିତ୍ ଦେହୁରୀ।
କ'ଣ କହିବେ, ଆଜି ଏ ଯୋଉ ଉତ୍ସବ ମାହୋଲ ଦେଖି କ'ଣ କହିବେ?
ଆଜିର ଉତ୍ସବ ମାହୋଲ ଦେଖି ମୁଁ ବହୁତ ଆନନ୍ଦିତ, ବହୁତ ଖୁସି। ଆମ ଗାଁରେ ଖୁସିର ଲହରୀ ଖେଳି ଯାଇଛି, ଗୋଟେ ପରିବର୍ତ୍ତନ ହେଇଛି, ବହୁତ ଖୁସି ମୁଁ। ଜୟ ଶ୍ରୀରାମ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯୋଉ
ପାଞ୍ଚଗଡ଼ର ଯାହା ପାଇଁ ଆଜି ଏତେ ଆମର ବିଜୟର ହାର ବଢ଼ିଛି, ମୁଁ ଯାହାକୁ ଆନ୍ତରିକ, ଯାହା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି, ମୋର ଗୁରୁ ମନୋରଞ୍ଜନ ଜେନା, ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେବି। ସେ ବହୁତ ଲାଗିଛନ୍ତି ଆମ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପ୍ରତାପ ପ୍ରଧାନ ମହୋଦୟଙ୍କୁ ବିଜୟର ମୁକୁଟ ପିନ୍ଧାଇବାରେ। ସେ ଆହୁରି ଆଗକୁ ଉନ୍ନତି କରନ୍ତୁ, ସମସ୍ତଙ୍କର ଭଲ ମଙ୍ଗଳ କରନ୍ତୁ, ମୁଁ ଏତିକି ତାଙ୍କୁ କାମନା କରୁଛି।
ଆପଣ ଆଗରୁ ବିଜୁ ଜନତା ଦଳର ଜଣେ ଦକ୍ଷ ନେତା ଥିଲେ, କଣ କହିବେ, କାହିଁକି ସେ ଦଳ ଛାଡ଼ିକି ଆଜି ଏ ଦଳକୁ ପସନ୍ଦ କଲେ?
ଆଜ୍ଞା, ମୁଁ ଆଗରୁ ବିଜୁ ଜନତା ଦଳର ଗୋଟେ ଆମ ଗିରାଙ୍ଗ ପଞ୍ଚାୟତର ସାଙ୍ଗଠନିକ ଯୁବ ସଭାପତି ଥିଲି, କିନ୍ତୁ ମୋତେ ଅଣଦେଖା କରାଗଲା। ମୋତେ କୌଣସି କାର୍ଯ୍ୟରେ ମାନେ ଇମ୍ପୋର୍ଟାନ୍ସ ଦେଲେ ନାହିଁ। ମୁଁ ଯେହେତୁ ସେଥିପାଇଁ ମୁଁ ତାଙ୍କଠୁ ଦୂରେଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। ଆଉ ମୁଁ ଦେଖିଲି ମୋଦି ସରକାରଙ୍କର ସୁଶାସନ, ତାଙ୍କ ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। ଆଉ ଆଜି ଆମେ ଏତେ ମାତ୍ରାରେ ଭୋଟ ବ୍ୟବଧାନରେ ଜିତି ମୁଁ ବହୁତ ଖୁସି ଆଉ ଆନନ୍ଦିତ। ମୋ ସହିତ ମୋ ଟୋଟାଲ ଭାରତୀୟ ଜନତା ପାର୍ଟିର ଫ୍ୟାମିଲି ବହୁତ ଖୁସି। ଶ୍ରୀ ଶ୍ରୀରାମ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।